ଅପେକ୍ଷା କରି ରହିଛି ଡିଜେ, ଆଉ ଫୁଲରେ ମଧ୍ୟ ସୁସଜ୍ଜିତ ହୋଇଛି ରଥ। ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏ ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ସାହୁ। ନିଜ ଗାଁରେ ବହୁ କଷ୍ଟରେ ତୋଳିଛନ୍ତି ଏପରି ଏକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରତିଷ୍ଠା ପାଇଁ ସେ କିଭଳି କଷ୍ଟ କରିଛନ୍ତି, ସେ ବିଷୟରେ ବିଦାୟ ସମୟରେ କହି ଭାବବିହ୍ୱଳ ହୋଇପଡ଼ୁଛନ୍ତି ସୁଧାଂଶୁ।
ମୋର ନିଜର ଭବିଷ୍ୟତକୁ ତୁଚ୍ଛ ମନେ କରିକି ଏ ଗାଁରେ କିପରି ଭାବେ ଗୋଟେ ସ୍କୁଲ ପ୍ରତିଷ୍ଠା ହେବ, ମୁଁ ତାକୁ ଅଙ୍ଗୀକାର କରିବି କିପରି ଭାବେ, ସେଇଦିନ ଠାରୁ ନିଶ୍ଚିତ ଭାବେ ଆଜି ବୋଲି ମୋର ଉଦ୍ୟମ ଜାରି ରଖିଛି ମୁଁ। ଏବଂ ଏଇ ଚତୁଃପାର୍ଶ୍ୱର ଲୋକମାନେ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବେ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସମସ୍ତେ ସାର୍ଙ୍କୁ ଶ୍ରଦ୍ଧାର ସହିତ ଦେଉଛନ୍ତି ଉପହାର। ଆଉ ଏହି ସମୟରେ ସମସ୍ତଙ୍କ ଆଖିରୁ ଝରି ପଡ଼ୁଛି ଭାବପ୍ରବଣତାର ଅଶ୍ରୁ। ଏସବୁକୁ ଦେଖି ବୋଲ ମାନୁନି ସାର୍ଙ୍କ ଆଖିର ଲୁହ। ସାର୍ ବି କାହାକୁ ଆଲିଙ୍ଗନ କରୁଛନ୍ତି ତ କାହାର ପିଠି ଥାପୁଡ଼େଇ ଦେଇ ଆଶ୍ୱାସନା ଦେଉଛନ୍ତି। ଛାତ୍ରଛାତ୍ରୀଙ୍କ ଭଲ ପାଇବା ହିଁ ବଖାଣୁଛି ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ। କିଏ ସାର୍ଙ୍କ ଗୋଡ଼ରେ ଜୋତା ପିନ୍ଧେଇ ଦେଉଛି ତ କିଏ ନୂଆ ଘଣ୍ଟାଟିଏ ଆଣି ହାତରେ ବାନ୍ଧି ଦେଉଛି। ଆଉ ବିଦାୟ ସମୟରେ ପ୍ରଧାନ ଶିକ୍ଷକଙ୍କୁ ମିଠା ଖୁଆଇ ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ମୂଳସରଗଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ ଏହି ସ୍କୁଲରେ 30 ବର୍ଷରୁ ଅଧିକ ସମୟ ହେଲା ଶିକ୍ଷାଦାନ କରି ଆସୁଥିଲେ। ତାଙ୍କର ନିରନ୍ତର ଚେଷ୍ଟା, ନିଷ୍ଠା ଶିକ୍ଷାଦାନ ପାଇଁ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାକୁ ବେଶ ଧୁମଧାମରେ ପାଳନ କରାଯାଇଥିଲା। ସ୍ଥାନୀୟ ପଞ୍ଚାୟତର ବହୁ ଜନସାଧାରଣ, ସାର୍ଙ୍କ ପାଖରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ସଭାରେ ଉପସ୍ଥିତ ରହି ସାର୍ଙ୍କୁ ବିଦାୟ ଦେଇଥିଲେ। ସାର୍ଙ୍କ ବିଦାୟ ସମୟରେ ପୁରାତନ ଛାତ୍ରମାନେ ସାର୍ଙ୍କୁ କାନ୍ଧରେ କାନ୍ଧେଇ ଆଣି ଫୁଲରେ ସୁସଜ୍ଜିତ ରଥରେ ବସାଇ ଗାଁ ବୁଲାଇଥିଲେ। ବାଜା, ବାଣ, ଡିଜର ତାଳେ ତାଳେ ନାଚିଥିଲେ ଛାତ୍ରଛାତ୍ରୀ। ସମସ୍ତେ ଏହି ଦିନଟିକୁ ଉତ୍ସବ ଭାବେ ପାଳନ କରିଥିଲେ। ସ୍କୁଲ ନିର୍ମାଣରେ ସାର୍ଙ୍କ ଅବଦାନ ଅତୁଳନୀୟ। ସ୍ନେହୀ ଓ ଛାତ୍ର ବତ୍ସଳ ସୁଧାଂଶୁ ସାର୍ ଶିକ୍ଷାଦାନ କରି ଏହି ସ୍କୁଲରେ ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରିଛନ୍ତି। ସେମାନଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି। ତେଣୁ ତାଙ୍କ ଅବସର ପରେ ସ୍କୁଲ ଆସି ପାଠ ପଢ଼ାଇବାକୁ ସାର୍ଙ୍କୁ ଅନୁରୋଧ କରିଛନ୍ତି ଅଭିଭାବକ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ମୋର ପିଲାମାନେ ପ୍ରାୟ ସମସ୍ତେ ବହୁତ ମାନେ ୱେଲ୍ ଏଷ୍ଟାବ୍ଲିଶ।